ସୀତାରାମ ସାହୁ, କୁକୁଡ଼ାଖଣ୍ଡି ବିଜେଡ଼ି ବ୍ଲକ ସଭାପତି। ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ଆମର ଷ୍ଟାର ପ୍ରଚାରକ ଭି.କେ ପାଣ୍ତିଆନ ସାର୍ ଆଜି ଆସିଥିଲେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ। ଆମର 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ, ଆମର ଷ୍ଟାର ପ୍ରଚାରକ ନାହିଁ, ସେ ହେଉଛନ୍ତି ସୁପରଷ୍ଟାର ପ୍ରଚାରକ। ମାନେ ତାଙ୍କର ଭଳି ଏମିତି ପ୍ରଚାରକ କେହି ଆମ ଓଡ଼ିଶାରେ ଆଉ ଆଜି ଯାଏଁ ନାହାନ୍ତି। ଆଜି ସେ ସମସ୍ତଙ୍କୁ ନିବେଦନ କରିଛନ୍ତି, ଯୋଡ଼ି ଶଙ୍ଖ, ଗୋଟିଏ ଲୋକସଭାକୁ, ଗୋଟିଏ ବିଧାନସଭାକୁ, ଯୋଡ଼ି ଶଙ୍ଖ ଦୁଇଟି ଚିହ୍ନରେ, ଦୁଇଟି ଶଙ୍ଖ ଚିହ୍ନରେ ଟିପି ମାନେ ଭୋଟ ଦେଇ ସମସ୍ତଙ୍କୁ ନିବେଦନ ଜଣାଇଛନ୍ତି, ଗୋଟର ଏମ୍ଏଲ୍ଏକୁ ଓ ଆଉ ଗୋଟିଏ ହେଉଛି ଆମର ଏମ୍ପିଙ୍କୁ। ସେ ଆଜି ଆମେ ବହୁତ ଆଶାବାଦୀ। ସେ ଆଜି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଓଡ଼ିଶାକୁ ଯେଉଁ ପ୍ରଦାନ କରିଛନ୍ତି, ସେ ଆଜି ଜଣେ ଆଜି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପରିଭ୍ରମଣ କରିବାକୁ କାହାର କ୍ଷମତା ନାହିଁ, କିନ୍ତୁ ସେ ଆଜି ବୁଲି ବୁଲି ସମସ୍ତଙ୍କୁ ପ୍ରତ୍ୟେକ ମନ୍ଦିର ହେଉ, ସ୍କୁଲ ହେଉ, ଯେତେ ସବୁ ଟଙ୍କା ଗୁଡ଼ାକ ଓଜାଡ଼ି ଦେଇଛନ୍ତି, କୌଣସି ପ୍ରଦେଶରେ ଏମିତି ଟଙ୍କା ଦେଇନାହାନ୍ତି। ସବୁ ବିରୋଧୀ ବିରୋଧ କରିବେ, କିନ୍ତୁ ସେମାନଙ୍କର ଆଉ ରାସ୍ତା ନାହିଁ, ସେମାନେ ଆଉ ବିରୋଧ କରିବାକୁ ରାସ୍ତା ପାଉନାହାନ୍ତି। ଏ ଗୋଟେ ଫାଲତୁ ଗୋଟେ ନେତା, ସିଏ କହୁଛି ଲେଖା ଛିଡ଼େଇ ଦେବେ। ତା ଗୋଟେ ଭାଷା, ଗୋଟେ ନେତାର ଏଇ ଗୋଟେ କ'ଣ ଭାଷା? ଲେଖା ଛିଡ଼େଇ ଦେଇ କ'ଣ ଗୁଣ୍ଡା ନା ସିଏ ଗୋଟେ ଦାଦା? ଏସବୁ ଏ ଭାଷା ଗୁଡ଼ାକ ଠିକ୍ ନୁହଁ। କିନ୍ତୁ ଆଜି ଯେଉଁ ଭି.କେ ପାଣ୍ତିଆନ ସାର୍ ଆସିଥିଲେ, ସମସ୍ତଙ୍କୁ ବିନମ୍ର ଭାବେ ସମସ୍ତଙ୍କୁ ନିବେଦନ କରିଛନ୍ତି। ବହୁତ ବହୁତ ମାନେ ଆଶାବାଦୀ, ଉନ୍ନତି ହେବ, ଆମର ଓଡ଼ିଶାର ଉନ୍ନତି ହେବ, ଆହୁରି ଶିଳ୍ପାୟନ ହେବ। ଶିଳ୍ପାୟନ ପଛଘୁଞ୍ଚା ଅଛି, କିନ୍ତୁ ଆଜି ଆମେ ଶିଳ୍ପାୟନରେ ଆଗୁଆ ହେବୁ, ସେ ଆଶା ରଖିଛନ୍ତି ସବୁ। ସମସ୍ତଙ୍କର ଆଶା ରହିଛି ଆମର ଓଡ଼ିଶା କେମିତି ଅଗ୍ରଗତି ହେବ।
କିଛି ପ୍ରଶ୍ନ ପଚାରିବି, ପଚାରିବି? ରେଡି? ମାଇକଟା ପାଖରେ ରଖିଥିବେ। ମମତା ଯୋଜନା କିଏ କରିଛନ୍ତି? ମମତା ଯୋଜନା କିଏ କରିଛନ୍ତି? ଚିହ୍ନ କୋଉଟା? ବିଜେଡିର ଚିହ୍ନ କୋଉଟା? ଓଡ଼ିଶାର ପରିଚୟ କୋଉଟା? ମୋର ଅନୁରୋଧ ରହିବ, ଭାଇ ଭୃଗୁ ଦୁଇ ଜଣଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ। ଭୃଗୁ ବାବୁ କହିଲେ ଆପଣଙ୍କର ଭୋଟକୁ ୱେଷ୍ଟ କରିବେ ନାହିଁ, ନଷ୍ଟ କରିବେ ନାହିଁ, ଭଲ ଲୋକ ଭୋଟ ଦିଅନ୍ତୁ। କିଏ ଆପଣଙ୍କ ପଛରେ ସବୁବେଳେ ଠିଆ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରେ କାମ କରିବେ, ତାଙ୍କର ନିର୍ଦ୍ଦେଶରେ କାମ କରିବେ, ତାଙ୍କର ପ୍ରେରଣାରେ କାମ କରିବେ, ସେମିତି ଲୋକ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆଜି ଏତେ ଖରାରେ ମଧ୍ୟ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ମୁଁ ଅନୁରୋଧ କରିବି, ମେ 13 ତାରିଖ ମଧ୍ୟ ଆପଣମାନେ ବହୁତ ସଂଖ୍ୟାରେ ଆସିବେ, ରେକର୍ଡ ମାର୍ଜିନରେ ଭୋଟ ଦେବେ। ହେବ ହେବ। ଏଇ ଟାଇମରେ, ଏଇ ସମୟରେ ସ୍ୱର୍ଗତ ସୂର୍ଯ୍ୟ ବାବୁଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆପଣମାନଙ୍କ ପାଇଁ ସେ ବହୁତ କାମ କରିଛନ୍ତି। ମୋର ମନେ ଅଛି, ଆପଣମାନେ ତ ଜାଣିଛନ୍ତି ମୁଁ ସକାଳେ 3:30 4ଟା ବେଳେ ଉଠିକି କାମ କରିବା ଲୋକ। ଗଞ୍ଜାମ ଜିଲ୍ଲାପାଳ ଥିଲାବେଳେ ଗୋଟେ ଦିନ ସକାଳେ 4:30 ବେଳେ ବାହାରିକି ଏଇଠି ଦିଗପହଣ୍ଡି ବ୍ଲକରେ ଭିତରକୁ ଯାଇଥିଲି। 6ଟା 6:30 ହେଇଥିବ, ଭିତରକୁ ଯାଇକି ସେ ଏନ୍ଆର୍ଜିଏସ୍ କାମ ଦେଖିବା ପାଇଁ ଯାଇଥିଲି। ସେଇଠି କିଏ ଥିଲେ? ସୂର୍ଯ୍ୟ ବାବୁ ଥିଲେ। ସେଇ ସମୟରେ ଥିଲେ। ଆପଣମାନଙ୍କ ପାଇଁ ସେ 24 ଘଣ୍ଟା କାମ କରିଥିଲେ, ଆପଣମାନଙ୍କର ଅଞ୍ଚଳ ଲାଗି କାମ କରିଥିଲେ। ଏବେ ଆପଣମାନେ ତାଙ୍କୁ ସମ୍ମାନ ଜଣାଇବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସମ୍ମାନ ଜଣାଇବେ, ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ ଭୃଗୁ ବାବୁ ଏବଂ ବିପ୍ଳବ ବାବୁଙ୍କୁ। ଜୟ ଜଗନ୍ନାଥ। ମତେ କ୍ଷମା କରନ୍ତୁ, ବିଶେଷ କରି ମା ମାନେ କ୍ଷମା କରନ୍ତୁ। ଆପଣ ସମସ୍ତେ ବସିଛନ୍ତି ଏଇଠି, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଟିକେ ଡେରିରେ ଆସିଲି, ଆଗରୁ ପ୍ରୋଗ୍ରାମ ଟିକେ ଡେରି ହେଇଗଲା, ମତେ କ୍ଷମା କରନ୍ତୁ। ଜୟ ଜଗନ୍ନାଥ।
ତିନିଟା ଜିନିଷରେ ମୁଖ୍ୟଟା ମୁଁ ନିର୍ବାଚନ ମଣ୍ଡଳୀର ସମସ୍ୟା ଆପଣଙ୍କୁ ଜଣାଇବାକୁ ଚାହୁଁଛି ସାର୍। ଏବେ ବି ଗୋଟେ ଚାଉଳ କାର୍ଡ଼ର ଡିମାଣ୍ଡ ରହୁଛି ସାର୍। ଦୁଇଟା ମୌଳିକ ସମସ୍ୟା ରହୁଛି, ପିଇବା ପାଣି ଆଉ ଚାଷକୁ ପାଣି।
ସାର୍, ପିଇବା ପାଣିର ସମସ୍ୟା ଏ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ସୂର୍ଯ୍ୟବାବୁଙ୍କର ପ୍ରତ୍ୟେକ ଚେଷ୍ଟାରେ ଆଜି ଘୋଡ଼ାହାଡ଼ର ପାଣି ପ୍ରତ୍ୟେକ ଘରକୁ 24 ଘଣ୍ଟା 7 ଦିନ ପିଇବା ପାଣି ପାଇବେ। କିନ୍ତୁ ଆଜିଠୁ 8 ମାସ ପରେ, ଆଜିଠୁ 8 ମାସ ପରେ ସାର୍, ପ୍ରତ୍ୟେକ ଘରକୁ door to door drinking water, door to door drinking water, ହଁ sir, door to door drinking water sir ଆପଣ କରିଛନ୍ତି। ସେଥିପାଇଁ ମୁଁ ଦିଗପହଣ୍ଡି ବ୍ଲକ ତରଫରୁ ଆପଣଙ୍କୁ, ମୁଖ୍ୟମନ୍ତ୍ରୀକୁ ଶତକୋଟି ପ୍ରଣାମ, ନମସ୍କାର। କୋଉଠି ନା କୋଉଠି ସାର୍, ଏ 35 ବର୍ଷ ଭିତରେ, ଗତ 16 ମାସ ଭିତରେ ଯେବେ ମୁଁ ପ୍ରତ୍ୟେକ ପଞ୍ଚାୟତର ସମୀକ୍ଷା କଲି, କୋଉଠି ନା କୋଉଠି ମୋତେ ଲାଗିଲା ଯେ ଏମ୍ଆଇ ଆଉ ମେଜର ଇରିଗେସନର କୋଅର୍ଡିନେସନର ପ୍ରୋବ୍ଲେମ୍ ରହୁଛି। ସେଇଟା ସାର୍ ଆପଣଙ୍କ ନଜରକୁ ମୁଁ ଆଣିବାକୁ ଚାହୁଁଛି। ଆଜିକି ଆପଣଙ୍କର ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ପଞ୍ଚାୟତକୁ 60 ଭାଗ ବିଲକୁ ଜମି ପାଣି ଦିଆଯିବ। ଏ ନିଷ୍ପତ୍ତି ରାଜ୍ୟ ସରକାରର, ଆଉ ତା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସରକାର ହାତକୁ ନେଇଛନ୍ତି। ହଉ, ଏବେ ହେଲା ସାର୍ ଆମର ଦିଗପହଣ୍ଡିର ସମସ୍ୟା। ଏବେ ରାଜନୀତି ଉପରକୁ ଆସିବା। ପ୍ରଦୀପ, ଆପଣମାନେ ଜାଣିବା ଦରକାର, ଏ ଭାରତ ଜନତା ପାର୍ଟିର ସରକାର ଗୋଟେ ଜୁମଲା ସରକାର। ବିଜୁ ଜନତା ଦଳର ଯେକୌଣସି ସ୍କିମ୍ ହେଉଛି, ସେ ମମତା ହଉ, ସେ SHG ହଉ, ସେ ଆପଣଙ୍କର BSKY card ହଉ, ଯେଉଁଟାକୁ ଆଜି ପରିବାରର ପ୍ରତ୍ୟେକ ପରିବାରର ପିଲା, ସଦସ୍ୟ, ମା, ମାଉସୀ, ଭଉଣୀମାନେ ଉପଲବ୍ଧ କରୁଛନ୍ତି, ତାକୁ ବିଜେପି ସରକାର କେବେ ବି ଆକ୍ସେପ୍ଟ କରୁନାହିଁ। ଏଇଟା ଆପଣମାନେ ମନେ ରଖିଥାନ୍ତୁ। ସେ କୌଣସି କ୍ଷେତ୍ରରେ କିଛି ବି ସଂଖ୍ୟାରେ ପାୱାରକୁ ଆସିଲେ ଏମାନେ ଏଟାକୁ ବନ୍ଦ କରିବେ ଏ ସ୍କିମ୍ଟାକୁ। ଆପଣମାନେ ଜାଣିବା ଦରକାର, ଏ ଲୋକସଭା ପ୍ରାର୍ଥୀରେ ଏ ପ୍ରଦୀପ ପାଣିଗ୍ରାହୀ, ଏ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଆପଣ ସଠିକ ଭାବରେ ଜାଣିଛନ୍ତି ସିଏ କ'ଣ ଥିଲେ। ସିଏ ମୁଖ୍ୟମନ୍ତ୍ରୀଙ୍କ କରୁଣ କୃପା ଆଶୀର୍ବାଦ ଯୋଗୁଁ ସେ ଗୋଟେ ୱାର୍ଡ଼ ମେମ୍ବରକୁ ଅଯୋଗ୍ୟ, ସିଏ ଆଜି ବିଜୁ ଜନତା ଦଳଙ୍କ ଦୟାରେ, ନବୀନଙ୍କ ଦୟାରେ ଆଜି ତିନି ତିନି ଥର ବିଧାୟକ, ଜିଲ୍ଲା ସଭାପତି, ମନ୍ତ୍ରୀ ଏବଂ ବିଭିନ୍ନ ସରକାରୀ ଅଫିସରେ ସ୍ଥାନରେ ସିଏ ଆଜି ସୁଯୋଗ ପାଇଥିଲେ। ଆଜି ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଏ ମଞ୍ଚ ଉପରକୁ, ତାଙ୍କ ପାର୍ଟିରେ ଏ ପଶିଲା କେମିତି ମୁଖ୍ୟମନ୍ତ୍ରୀକୁ ଆଲୋଚନା କରିବା, ମୁଖ୍ୟମନ୍ତ୍ରୀକୁ ସମାଲୋଚନା କରିବା? ପ୍ରଦୀପ ପାଣିଗ୍ରାହୀ ଏ ଜୀବର ହାଡ଼ ଆସିଲା କୋଉଠୁ? ମୁଖ୍ୟମନ୍ତ୍ରୀକୁ ସମାଲୋଚନା କରିବ ସେ କିଏ? ମୁଖ୍ୟତଃ ସିଏ ଆମ ପରିବାର ବିରୋଧୀ। ବିଜୁ ଜନତା ଦଳ ବିପ୍ଳବ ପାତ୍ର ଏ ନିର୍ବାଚନ ମଣ୍ଡଳୀରୁ ଯେତେ ଭୋଟ ପାଇବ ସେତେ ଭୋଟ, ତାଠୁ ଅଧିକା ଭୋଟ ଭୃଗୁ ବକ୍ସିପାତ୍ର ପାଇବ। ଏ କମିଟମେଣ୍ଟ ମୁଁ ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ, ଏ କମିଟମେଣ୍ଟ ମୁଁ ଦେଇଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ। ମୁଁ ଯେକୌଣସି ଭୋଟ ପାଇବୁ ତାଠୁ ଅଧିକା ଭୋଟ ଭୃଗୁ ବକ୍ସିପାତ୍ର ପାଇବେ। ଆପଣମାନେ ଜାଣିବା ଦରକାର, ଆପଣମାନେ ଜାଣିବା ଦରକାର ଯେ 2014ରେ, 2019ରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଲୋକସଭା ନିର୍ବାଚନରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏଇ ନିର୍ବାଚନ ମଣ୍ଡଳୀର ଲିଡ୍ରେ MP ପ୍ରାର୍ଥୀ ଡିସାଇଡ୍ ହୁଅନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏ ଆଶ୍ୱାସନା ଦେଇକି ଫେରିଛି ଏ ଭୁବନେଶ୍ୱରରୁ, ଏଇ ନିର୍ବାଚନ ମଣ୍ଡଳୀ ନିର୍ଣ୍ଣୟ କରିବା ଭୃଗୁ ବକ୍ସିପାତ୍ରର ମାର୍ଜିନକୁ। ମୋ ପାଖରେ ଆଜି ସମସ୍ତେ ଶପଥ କରନ୍ତୁ, ମୋ ପାଖରେ ଆଜି ସମସ୍ତେ ଶପଥ କରନ୍ତୁ ଯେ ସମସ୍ତେ ପ୍ରଥମେ ଏମ୍ପିରେ ଭୋଟ ଦେବେ, ତାପରେ ଏମ୍ଏଲ୍ରେ ଭୋଟ ଦେବେ। ସମସ୍ତେ ଠିଆ ହେଇକି ଶପଥ କରନ୍ତୁ, ସମସ୍ତେ ଠିଆ ହେଇକି ଶପଥ କରନ୍ତୁ।
ମୁଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଏମ୍ ନିରଞ୍ଜନ ରେଡ୍ଡି। ଆଜିର କାର୍ଯ୍ୟକ୍ରମ ଅଛି ଭି.କେ ପାଣ୍ତିଆନ ସାର୍ ଆସିଥିଲେ, ଯେଉଁ 5T ଅଧ୍ୟକ୍ଷ, ସେ ଆସି ସମସ୍ତଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ ଯେ କି ଗୋଟିଏ ହେଉଛି ବିଧାନସଭା, ଆଉ ଗୋଟିଏ ହେଉଛି ଲୋକସଭା। ଯେ ବିଧାନସଭାରେ ଆମର ଏ କରିବ, ଦିଲ୍ଲୀ ଦରବାର ଯାଇକିରି MP ମଧ୍ୟ ଆମର ଓଡ଼ିଶା ଡେଭଲପମେଣ୍ଟ କରିବ ବୋଲି ତାଙ୍କୁ ଭୋଟ ଭିକ୍ଷା କରିଥିଲେ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଆଉ ଥରେ CM ହେବେ। ଏଇଠି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିପ୍ଳବ ପାତ୍ର ଆଉ ଥରେ MLA ପ୍ରାର୍ଥୀ ବହୁତ ଭୋଟରେ ବିଜୟ ଲାଭ କରିବେ। ଆଉ MP ମଧ୍ୟ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ 50ରୁ ଅଧିକ ଭୋଟ ଆମେ ଲିଡ୍ ଦେବୁ।